ସାଙ୍ଗମାନେ, ଆମେ ଆଉ ଗୋଟେ ନୂଆ ଲୋକେସନ୍ରେ ପହଞ୍ଚି ଯାଇଛେ ଆଉ ମା ତାରାତାରିଣୀ ପାଖରେ ପହଞ୍ଚି ଯାଇଛେ ଆଉ ସେଠିକୁ ଯାଉଛେ ଆଉ ଦର୍ଶନ କରତେ। ବସ୍ଟା ଆମର ଏଇଠି ଛାଡ଼ିଦେଲା ଆଉ ଏଇଠୁ ଆମେ ଆଗକୁ ଯାଉଛେ। ତାପରେ ତାଙ୍କର ବସ୍ ଅଛି, ସେଠୁ ଆମକୁ ନେଇକି ଯିବେ ଆଉ ଏମିତି ଅଛି। ଚଲ, ଆଗକୁ ଚଲ। ଏଠିକାର ଭ୍ୟୁ କେମିତି ଯାଉଛି ପୁରା ଦେଖେଇବି ଆଉ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଫାଇନାଲି ଯୁଆଡ଼େ ବି ଦେଖ, ସେଠି କେତେ ମେତା ମେତା ଦେଖ କେମିତି ବଇଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଧରିକି ଖାଉଛି। ଦେଖିଛୁ ନା? ସେମାନଙ୍କୁ ଦେଖିବାକୁ ମାନେ ଚଖିବାକୁ ଖେକୁଡ଼ୁଛି, ଏମିତି ହେଉଛି। ଆଉ ବସ୍ରେ ବସି ଯାଇଛି ଆଉ ଟିକଟ ନେଇଛି ଆଉ 40 ଟଙ୍କା ଟିକଟ ରହିଛି ଆଉ ବସ୍ର ଆମେ 40 ଟଙ୍କା ଦେଇ କାଟିବ। ଏଠି ଚାଲି ଚାଲି ଯାଇପାରିବେ ନା, ସିଷ୍ଟମ୍ ନାହିଁ ଆଉ ବସ୍ରେ ଏମିତି ଲୋକମାନେ ବି ବସିଛନ୍ତି, ଆମ ଲୋକ ମାନେ। ବସ୍ ଏବେ ଛାଡ଼ିଦେଲା, ବସ୍ରୁ ଓହ୍ଲେଇଲୁ ଆଉ ଏଇଠି ଦେଖ ନଜର, ତଳେ ପୁରା କେମିତି ଫାଙ୍କା ଏରିଆ ପଡ଼ୁଛି ଦେଖ, ଦେଖିଛ ନା? ଆମ ବସା ସେଠି ଠିଆ ହେଇଛି, ଏଇଠି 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 ଛିଡ଼ା ହେଇଛି ଦେଖ, ତଳେ କେତେ ତଳେ ଛିଡ଼ା ହେଇଛି ଆଉ ଦେଖିଛୁ ତ କେତେ ତଳେ ଛିଡ଼ା ହେଇଛି ଆମ ବସ୍। ଆମେ ଉପରକୁ ଆଇଛୁ ଆଉ ଚଲ, ଏମିତି ଅଛି। ମନ୍ଦିର ପାଖରେ ପହଞ୍ଚି ଯାଇଛେ ଆଉ ବସ୍ରେ ଆସିଲୁ ଆଉ ଏଠି ଅପସନ୍ ନାହିଁ ତମେ ଚାଲି ଚାଲି ଆସିବା ପାଇଁ ଆଉ ବସ୍ ତାଙ୍କର ଅଛି, 40 ଟଙ୍କା ନେବେ, ସେଇନା ଆପଣ ଟିକଟ କାଟିକି ଆସିବେ ଆଉ ଏଠି ରହିଛି ଗେଟ୍ ଆଉ ଦେଖିଛୁ ନା, ଏଠି ରହିଛି ଗେଟ୍। ଆଉ ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିନେଲୁ ଆଉ ଖାଲି ମନ୍ଦିର ଭିତର ଭ୍ୟୁଟା ଦେଖ, ଏ ଦେଖ, ଦେଖିଛୁ ତ କେତେ ସୁନ୍ଦର ଭ୍ୟୁ, ମନ୍ଦିର ଭ୍ୟୁ। ଏ ଦେଖ, ବଟ ଗଛଟା ମଝିରେ ରହିଛି ଆଉ କେତେ ସୁନ୍ଦର ଲାଗୁଛି ଆଉ ମନ୍ଦିର ଭ୍ୟୁ ଦେଖ, ଦେଖିଛୁ ତ ପୁରା ଆଖରି ମନ୍ଦିର ଭ୍ୟୁ ଆଉ ଚଲ ଆଗକୁ ଚଲ, ଆହୁରି ଭଲ ଭଲ ଲୋକେସନ୍ ରହିଛି ଆଉ ମନ୍ଦିରଟା ଆଖରି ଲାଗୁଛି ଆଉ ଦେଖିଛୁ ନା, ପୁରା ଆଖରି ଲାଗୁଛି ଆଉ ଏ ଦେଖ, ଦେଖିଛୁ ତ ଭଲ ମନ୍ଦିର ହେଇଛି ଆଉ ମାନେ ପେତି ମେଚା ମେଚା ରହିଛି ଏଗୁଡ଼ାକ। ଆମେ ଏଇପଟ ଦେଇକି ଆସିଲୁ, ଏମିତି ଅଛି। ଏଠି ଗେଟ୍ଟା ଦେଖ, ଗୋଟେ ଗୋଟେ ଲାଇନ୍ରେ ଯାଉଛି ଆଉ ଏ ଦେଖ, ଏଠି ଦେଖ ପେତି କେତେ ଦେଖ ବଇଛି। ମନ୍ଦିରର ଲୁକ୍ଟା ଖାଲି ଦେଖ କେତେ ସୁନ୍ଦର ଲାଗୁଛି ଆଉ ଚଲ ମାଆଙ୍କୁ ଦର୍ଶନ କରିନେବା, ତାପରେ କଥା ହେଉଛି ଆଉ ଏମିତି ରହିଛି। ଏ ଗେଟ୍ ଦେଇକି ଚଲ, ଚଲ ମନ୍ଦିର ଭିତରକୁ ପ୍ରବେଶ କଲେ ଆଉ ଚଲ ମନ୍ଦିର ଭିତରକୁ ଆସିଲି ଆଉ ଏମିତି ଏଇପଟ ଦେଇକି ଆସିଲି, ଏମିତି ଲୋକମାନେ ରହିଛନ୍ତି ଆଉ ଚଲ ମାଙ୍କର ଦର୍ଶନ କରୁଛି, ତାପରେ କଥା ହେଉଛି ଆଉ ଏମିତି ଲୋକ ରହିଛନ୍ତି ଆଉ ଘଣ୍ଟି ବଜଉଛନ୍ତି ଆଉ ବାহ, ଏତେ ଜୋର ବଜେଇ ଦଉଛ, ଘଣ୍ଟି ବଜେଇ ଦେଇଛି ଆଉ ମୁଁ ଏମିତି ଅଛି ଆଉ ଏଇ ମନ୍ଦିର ଭ୍ୟୁ। ଚଲ ମନ୍ଦିର ଦର୍ଶନ କରିନେବା, ତାପରେ କଥା ହେଉଛି ଆଉ ତାର ଗେଟ୍ ଏଇପଟେ ଦେଇକି ଯିବା ଆଉ ଏଇପଟେ ଦେଇକି ଯିବା ଆଉ ଚଲ। ଫାଇନାଲି ମାଆଙ୍କର ଦର୍ଶନ କରିନେଲି ଆଉ ଏପଟେ ଦେଇ ବାହାରି ଆସିଲି ଆଉ ତା ଭିତରେ ଏଲାଉ ନାହିଁ ଆଉ ଭିଡ଼ିଓ କରିବାର। ଏଠି ଦର୍ଶନ କଲେଲି, ଏପଟେ ଦେଇ ବାହାରି ଆସିଲି ଆଉ ଦେଖ ଏମିତି ରହିଛି ଆଉ ତ ଏମିତି ରହିଛି ମନ୍ଦିର ଚାରିପାଖରେ ବି କୋଣରେ କୋଣରେ ସବୁ ମନ୍ଦିର ରହିଛନ୍ତି ମାଆଙ୍କର ଏମିତି ଆଉ ଚଲ ବହୁତ ଭଲ ଲାଗୁଛି ଆଉ ଜାଗାଟା। ମନ୍ଦିର ତ ଦେଖିଛୁ ନା, ପୁରା ଆଖରି ଲାଗୁଛି, ଦେଖିଛୁ। ଭିଡ଼ିଓରେ ମାନେ ଫୁଲ୍ ଆସୁନାହିଁ ଆଉ ଭିଡ଼ିଓରେ ଫୁଲ୍ ଆସୁନି, ଦୂରରୁ ଆସୁଛି ଆଉ ଫୁଲ୍ ଏ ପାଖରେ ଆସୁନି ଆଉ ଏଠି ମନ୍ଦିର ରହିଛନ୍ତି ଦେଖ, ଏଇ ତ ଚଲ ବହୁତ ସୁନ୍ଦର ଲାଗୁଛି। ମଙ୍କିକା ଦେଖିଛ ନା? ଯେ ଭାଇ ମାନେ ଆସିଛନ୍ତି ଏ ମନ୍ଦିରକୁ ନିହାତି ପୁରା କମେଣ୍ଟ କରିବ। ମା ତାରାତାରିଣୀ ମନ୍ଦିର ପାଖକୁ ଯିଏ ଭାଇ ଭଉଣୀ ମାନେ ଆସନ୍ତି ନିହାତି ପୁରା କମେଣ୍ଟ କହିବ, ଠିକ୍ ଅଛି। ଏମିତି ରହିଛି ମନ୍ଦିର ଲୁକ୍। ଫାଇନାଲି ଆମେ ମନ୍ଦିରରୁ ବାହାରି ଯାଉଛେ ଆଉ ଦର୍ଶନ କରିନେଲୁ ମାଆଙ୍କର, ଦି ଭଉଣୀଙ୍କର ଦର୍ଶନ ହେଇଗଲା ଆମର। ଚଲ, ବାହାରେ ଯାଉଛୁ। ଆଉ ଦେଖ, ଏଇଟା ରହିଛି ଆଉ ବହୁତ ସୁନ୍ଦର। ଆସ, ସେପଟକୁ ଯିବା, ଆସ। ଦର୍ଶନ ହେଇଗଲା ଆଉ ଭଲରେ। ଫାଇନାଲି ଆମେ ଦର୍ଶନ କରି ବାହାରି ଯାଉଛୁ। ଆଉ ବହୁତ ଲୋକମାନେ ରହିଛନ୍ତି ଆଉ ପିଲାମାନେ ବି ଆସୁଛନ୍ତି ଆଉ ସ୍କୁଲରେ, କଲେଜରେ ପିଲାମାନେ ସବୁ ଆସୁଛନ୍ତି। ଆଉ ମନ୍ଦିର ଦର୍ଶନ କରି ବାହାରି ଯାଉଛୁ। ଲୁକ୍ଟା ଖାଲି ଦେଖ, ଦେଖିଛ? ଚଲ, ଆଗକୁ ଚଲ। ଆଉ କେଉଁଠି ଯାଉଛି ପୁରା ଦେଖେଇବି। ଆଉ ଟିକେ ଭିଡ଼ ଦେଖ, ପେଟି କେତେ ବସିଛନ୍ତି ଦେଖ ତଳେ, ଦେଖିଛ ନା? ତଳେ ଭିଉ ଦେଖ କେମିତି ଆସୁଛି, ଦେଖିଛ ତ? ଦେଖ କେମିତି ଭିଉ ଆସୁଛି, ଦେଖିଛୁ ତ? କେତେ ଛୋଟ ଛୋଟ ଘର ସବୁ ଦିଶୁଛି। ଆଉ କେମିତି ଭିଉ ଆସୁଛି ତଳେ, ପୁରା ବହୁତ ଦୂର, ପୁରା ଫାଙ୍କା ଫାଙ୍କା। ଗୋଟେ ଘର ଅଛି ଗୋଟେ ଦୁଇଟିଏ, ପୁରା ବହୁତ ଛୋଟ ଛୋଟ ଦିଶୁଛି। ଦେଖ, ଦେଖିଛୁ ତ? ଏମିତି ରହିଛି ଆଉ ଭଲ ଜାଗା। ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ଚଲ, ସେମାନଙ୍କୁ ଯିବା। ଆଉ ଏଠି ପେଟିକା ମେଞ୍ଚା ମେଞ୍ଚା ବସିଛନ୍ତି। ଆଉ ଦେଖିଛୁ ନା, ଏଠି ଗୋଟେ ପେଟି ବସିଛି, ପେଟିକା ମେଞ୍ଚା ମେଞ୍ଚା ରହିଛନ୍ତି। ଆଉ ଦେଖିଛ କେମିତି? ଚଲ, କ'ଣ ହେଇଛି ନା କ'ଣ, ଆମେ ବହୁତ ଜଣ ଲୋକ ଆସିଛନ୍ତି ନା ଗୋଟେ ବସ୍ରେ, ସେଥିପାଇଁ ଯାହାର ଦର୍ଶନ ହେଇଯାଉଛି ସେ ବସ୍ ପାଖକୁ ପଳାଉଛି। ଆଉ କାହିଁକିନା ଆମେ ଆଉ ଗୋଟେ ଜାଗା ବି ଯିବୁ ନା, ଗୋଟେ ଜାଗାରେ ତ ରହିଗଲେ ହେବନି। ଆମେ ଗୋଟେ ଦିନ 4ଟାରୁ 3ଟାରୁ 4ଟା ଜାଗା ଘୁରୁଛେ। ଆଉ ସେଥିପାଇଁ ଆମକୁ ବହୁତ କମ୍ ସମୟ ଭିତରେ ଜାଗାଟାକୁ କଭର୍ କରିବା ପାଇଁ ପଡ଼ୁଛି। ଆଉ ଚଲ, ଏଠୁ ବାହାରି ଯିବା। ଆଉ ଦେଖିଛୁ ନା ଲୁକ୍ କେତେ ସୁନ୍ଦର ଆସୁଛି ମନ୍ଦିରର। ଆଗ ଲୁକ୍ ଏମିତି ରହିଛି। ଆଉ ଚଲ, ଦେଖ କେତେ ସୁନ୍ଦର ରହିଛି, ଦେଖିଛୁ ନା? ଭଲ ସବୁ ସିଷ୍ଟମ୍ କରାଯାଇଛି। ଆଉ ଆପଣ ଯଦି ରିଲ୍ସ କରିବା ପାଇଁ ଆସିବେ, ଏଗୁଡ଼ାର ବହୁତ ସୁନ୍ଦର ଲାଗିବ। ଦେଖିଛୁ ନା କେତେ ସୁନ୍ଦର ସବୁ ଭ୍ୟୁ ରହିଛି, ରିଲ୍ସ ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ସତରେ ରିଲ୍ସ ଫିଲ୍ସ କରିବା ପାଇଁ ଜାଗାଟା ଭଲ ଲାଗୁଛି। ଆଉ ଏ ଜାଗା ଏମିତି ରହିଛି। ଆଉ ଏଠି କାନ୍ଥରେ ବାବା ଶିବଙ୍କର ମୂର୍ତ୍ତି କରାହେଇଛି, ଦେଖ, ଦେଖିଛୁ ନା? ଭଲ ଜାଗା। ଆଉ ଚલો, ବାହାରି ଯିବା। ଆମ ଲୋକମାନେ ପଳେଇଲେନି, ମୁଁ ଏକଲା ରହିଯାଇଥିଲି ଆଉ ଭିଡ଼ିଓ ଚକରରେ। ବାହାରି ଯାଉଛି। ଆଉ ଆମ ଲୋକମାନେ ପଳେଇଲେନି ବସ୍ ପାଖକୁ, ଆମ ଲୋକମାନେ ବସ୍ ପାଖକୁ ପଳେଇଲେନି, ମୁଁ ଏକଲା ରହିଯାଇଥିଲି। ଆଉ ଏବେ ବାହାରି ଯାଉଛି ଆଉ ମନ୍ଦିରରୁ। ଠିକ୍ ଅଛି, ନେକ୍ସଟ କ'ଣ କେଉଁ ଜାଗା ଅଛି ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଚલો, ମୋର ଚପଲ ସେଇଠି ରଖିଥିଲି, ଆଉ ଚପଲଟା ନେବା, ଏଠୁ ବାହାରି ଯିବା। ଆଉ ଫାଇନାଲି ଆମେ ଏଇ ବସ୍ରେ ଆସିଲୁ, ଆଉ ଉପରୁ ଏଇ ବସ୍ରେ ଆସିଲୁ, ଆଉ ପଳେଇ ଆସିଲୁ। ଆଉ ତଳୁ ମାଆଙ୍କର ଦର୍ଶନ କରିକି ଆରାମସେ ପଳେଇ ଆସିଲୁ। ଆଉ ଏମିତି ରହିଛି ଭିଉ। ଆଉ ଠିକ୍ ଅଛି, ଦେଖ କେତେ ଲୋକ। ଆମ ବସ୍ ଆସି ଲାଷ୍ଟରେ ରହିଛି। ଆଉ ଆମ ବସ୍ ବହୁତ ଲାଷ୍ଟରେ ଅଛି। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତବ ତକ take care, bye bye, thank you for watching.
मेरे सामने वाली खिड़की में एक चांद।